ମୁଁ ପାଣ୍ଡିଆନଙ୍କ ଶଳା, କରାଇଦେବି ସରକାରୀ ଚାକିରି। ପାଣ୍ଡିଆନଙ୍କ ଶଳା କହି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଜଣେ ଗିରଫ, ଫେରାର ଅଛନ୍ତି ବିଜେଡି ନେତ୍ରୀ। କୋରାପୁଟରୁ କେନ୍ଦ୍ରାପଡ଼ା, ମାଲକାନଗିରିରୁ ଭୁବନେଶ୍ୱର, ସବୁଠି ଲମ୍ବିଛି ଚେର। ମୁଁ ହେଉଛି ଭିକେ ପାଣ୍ଡିଆନଙ୍କ ଶଳା, ମୋତେ ଟଙ୍କା ଦିଅ, ମୁଁ ତୁମକୁ କରାଇଦେବି ସରକାରୀ ଚାକିରି। ନିଜକୁ ପାଣ୍ଡିଆନର ଶଳା ପରିଚୟ ଦେଇ ଲୋକଙ୍କଠାରୁ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ସରକାରୀ ଚାକିରି କରାଇଦେବା ଆଳରେ ଲୋକଙ୍କୁ ଭୁଆଁ ବୁଲାଉଥିଲା ରମେଶ ରାଉତ। ଆଉ ସାମିଲ ଥିଲେ ଜଣେ ବିଜେଡି ନେତ୍ରୀ। ଆଉ ଏଭଳି ଠକେଇ ଅଭିଯୋଗରେ କେନ୍ଦ୍ରାପଡ଼ାର ରମେଶ ରାଉତଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ପୋଲିସ। ଗିରଫ ରମେଶ ରାଉତ ନିଜକୁ ଭିକେ ପାଣ୍ଡିଆନଙ୍କ ଶଳା କହି ବିଭିନ୍ନ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା। ରମେଶଙ୍କ ସହ ଆଉ ଦୁଇ ଜଣ ଏହି ରାକେଟରେ ସମ୍ପୃକ୍ତ ଥିବା ନେଇ ଏତଲା ମଧ୍ୟ ଦିଆଯାଇଥିଲା। ସେମାନଙ୍କ ମଧ୍ୟରେ ଅଛନ୍ତି ମାଲକାନଗିରି ଜିଲ୍ଲା ମାଥିଲିର ଜୋନ୍ 3 ନମ୍ବରର ବିଜେଡି ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ମାଝୀ। ସେ ଫେରାର ହୋଇଯାଇଥିବା ବେଳେ ମାମଲାର ତଦନ୍ତ ଚାଲିଥିବାରୁ କିଛି କହିବାକୁ ମନା କରିଦେଇଛନ୍ତି ମାଲକାନଗିରି ପୋଲିସ। ଆପଣ ଜାଣିଥିବେ, ବିଜେଡି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିଲେ ପାଣ୍ଡିଆନ। ଦଳର ସବୁ କଥା ସେ ବୁଝୁଥିଲେ। କିଏ କେଉଁଠୁ ଲଢ଼ିବ, କେମିତି ପ୍ରଚାର ହେବ, ସବୁକିଛି ଥିଲା ତାଙ୍କ ହାତରେ। ଏପରିକି ବିରୋଧୀଙ୍କୁ ମଧ୍ୟ ମନ ଇଚ୍ଛା ଟାର୍ଗେଟ କରୁଥିଲେ ପାଣ୍ଡିଆନ। ଆଉ ପାଣ୍ଡିଆନଙ୍କ ହାତରେ ଥିଲା ବିଜେଡିର ସବୁ ଦାୟିତ୍ୱ। କହିବାକୁ ଗଲେ ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ ସରକାରଙ୍କର ସବୁ ଦାୟିତ୍ୱ ବୁଝୁଥିଲେ ପାଣ୍ଡିଆନ। ଆଉ ପାଣ୍ଡିଆନଙ୍କ ନାଁ ନେଇ ରମେଶ ରାଉତ ସେତେବେଳେ ଚାକିରି କରାଇଦେବା ଆଳରେ ଲୋକଙ୍କ ପାଖରୁ ଲୁଟିଥିଲା ଲକ୍ଷ ଲକ୍ଷ ଟଙ୍କା। ଚାକିରି ନାଁରେ ରମେଶ ରାଉତ, ସସ୍ମିତା ମାଝୀ ଓ ସେମାନଙ୍କର ଅନ୍ୟ ଜଣେ ସହଯୋଗୀ ଠକେଇ କରିଥିବା ନେଇ ମାଥିଲି ଥାନାରେ ଏକାଧିକ ମାମଲା ରୁଜୁ ହୋଇଥିଲା। କାର୍ତ୍ତିକ ରାୟ ନାମକ ଜଣେ ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କଠାରୁ 26,20,000 ଟଙ୍କା ଠକି ନେଇଥିବା ବେଳେ ମାଧବ କୁମାର ରାଓଙ୍କୁ ପିଓ ଚାକିରି କରାଇଦେବା ନାଁରେ 10,10,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଏ ରାକେଟ୍ କେବଳ ମାଲକାନଗିରିରେ ନୁହେଁ, କୋରାପୁଟ, କେନ୍ଦ୍ରାପଡ଼ା, ଭୁବନେଶ୍ୱର ସବୁଠି ଲମ୍ବିଛି ଚେର। Bureau report, Kalinga Today Live.